ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ପ୍ରେସମିଟ କରାଯାଇଥିଲା। ଏହି ପ୍ରେସମିଟ୍ରେ କଂଗ୍ରେସ ଦଳର ରାଷ୍ଟ୍ରୀୟ ପ୍ରବକ୍ତା ପବନ ଖେରା ଓ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ମିଡିଆ ସେଲ୍ର ଅଧ୍ୟକ୍ଷ ଡାକ୍ତର ବିଶ୍ୱରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ସଂସଦୀୟ କ୍ଷେତ୍ରର ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ଭଦ୍ରକ ବିଧାନସଭା ମଣ୍ଡଳୀର ପ୍ରାର୍ଥୀ ଶ୍ରୀଯୁକ୍ତ ଅସିତ ପଟ୍ଟନାୟକ, ସିମୁଳିଆ ବିଧାନସଭା ମଣ୍ଡଳୀର ପ୍ରାର୍ଥୀ ହିମାଂଶୁ ଶେଖର ବେହେରା, ଶୁଭେନ୍ଦୁ ରାୟ ମହାପାତ୍ର, ଜିଲ୍ଲା କଂଗ୍ରେସ ଉପସଭାପତି ଦେବରୂପ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଏହି ପ୍ରେସମିଟ୍ରେ ଶ୍ରୀଯୁକ୍ତ ଖେରା ଦେଶ ଓ ରାଜ୍ୟରେ ଚାଲୁଥିବା ଶାସନ ବିରୁଦ୍ଧରେ ବର୍ଷିବା ସହିତ ରାଜ୍ୟରେ ଯଦି କଂଗ୍ରେସ ଶାସନକୁ ଆସେ, କଂଗ୍ରେସର ସମସ୍ତ ଜନକଲ୍ୟାଣ ଇସ୍ତାହାରକୁ ଲାଗୁ କରିବ ବୋଲି ଖେରା କହିଥିଲେ। ସାମ୍ବାଦିକମାନେ ପୁରୀରେ ସମ୍ବିତ ପାତ୍ର ଦେଇଥିବା ବୟାନ ବିଷୟରେ ପଚାରିବାରୁ ଡାକ୍ତର ମହାନ୍ତି କହିଥିଲେ, ସମ୍ବିତ ପାତ୍ର ଜଣେ ଧର୍ମଦ୍ରୋହୀ ଅଟନ୍ତି, ଯିଏକି ଓଡ଼ିଆମାନଙ୍କର ପ୍ରାଣକୁ ଆଘାତ ଦେବା ସହିତ ସମଗ୍ର ହିନ୍ଦୁମାନଙ୍କର ଆତ୍ମାକୁ କ୍ଷତ ପହଞ୍ଚାଇଛନ୍ତି।
କଂଗ୍ରେସ କାର୍ଯ୍ୟାଳୟରେ ଆଜି ଯୋଉ ପ୍ରେସ୍ ମିଟ୍ ହେଲା, ପବନ ଖେରାଜି ଆସିଥିଲେ, ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମିଡିଆ ଚେୟାରମ୍ୟାନ।
ଦେଖାଉ ଦେଖାଉ।
ଆମେ ଭାରତ ବର୍ଷରେ ନରେନ୍ଦ୍ର ମୋଦି ଯୋଉ 10 ବର୍ଷରେ ଜନତାଙ୍କ ସହିତ ଧୋକା ଦେଇଛନ୍ତି, ଯୋଉ ଅନ୍ୟାୟ କରିଛନ୍ତି, ଜନତାଙ୍କୁ ରଙ୍ଗୀନ ସ୍ୱପ୍ନ ଦେଇକି ଦିନ ଦ୍ୱିପହରେ ଲଣ୍ଠନ ଦେଖେଇଛନ୍ତି, ତାରି ବିଷୟରେ ଏକ୍ସପୋଜ କରିବାକୁ ଆସିଛୁ। ସମାନ ରାସ୍ତାରେ ମଧ୍ୟ ନବୀନ ସରକାର, ଓଡ଼ିଶାରେ 24 ବର୍ଷର ନବୀନ ସରକାର ଜନତାଙ୍କୁ ଧୋକା ଦେଇଛି। କୁହାଗଲା ଯୁବକମାନଙ୍କୁ ନିଯୁକ୍ତି ସୃଷ୍ଟି ହେବ। ଆଜି ଓଡ଼ିଶା ଯୁବକ ଯାଉଛି ବାହାରକୁ ଦାଦନ ଖଟିବା ପାଇଁ। 30 ଲକ୍ଷ ଓଡ଼ିଆ ଯୁବକ ଆଜି ବାହାରେ ଦାଦନ ଖଟୁଛି। ଅଣ ଓଡ଼ିଆ ରାଜ କରୁଛନ୍ତି ଓଡ଼ିଶାରେ। ଓଡ଼ିଶା ଅସ୍ମିତା ଉପରେ ପ୍ରଶ୍ନ ଉଠିଛି। ଆଜି ଓଡ଼ିଆ ଯୁବକ ଯିବ ବାହାରକୁ ଦାଦନ ଖଟିବାକୁ, ଅଣ ଓଡ଼ିଆ ଆସିକି ଏଠି ଓଡ଼ିଶା ରାଜ କରିବେ, ଓଡ଼ିଆ ଯୁବକ ସହିବ ନାହିଁ। ତେଣୁ ଯୁବକମାନେ ଆଜି ବେରୋଜଗାରରେ ନମ୍ବର 1 ଓଡ଼ିଶାରେ, ଦରଦାମ ବୃଦ୍ଧିରେ ନମ୍ବର 1 ଓଡ଼ିଶା, ଲେବର ସପ୍ଲାଇ ଷ୍ଟେଟ୍ ବୋଲି ପରିଚୟ ହେଲାଣି। ଆମ ରାଜ୍ୟର ଯୁବକ ଦାଦନରେ 1 ନମ୍ବର ରାଜ୍ୟ ହେଉଛି ଓଡ଼ିଶା। ତାପରେ corruption state, chit fund, mining, ଏ ସ୍କାମରେ 1 ନମ୍ବର। ତେଣୁ ଏଥିରୁ ବଞ୍ଚେଇବାକୁ ପଡ଼ିବ ଏ ରାଜ୍ୟକୁ। କଂଗ୍ରେସ ବିକଳ୍ପ ବ୍ୟବସ୍ଥା ନେଇକି ଆସିଛି, ଗ୍ୟାରେଣ୍ଟି ଦେଇଛି ଯୁବକଙ୍କୁ, ମହିଳାଙ୍କୁ, ଚାଷୀକୁ। ତେଣୁ ଆମେ ତାକୁ ପ୍ରଥମ କ୍ୟାବିନେଟରେ ପୂରଣ କରିବୁ। ଦଳିତ ଆଦିବାସୀମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ତାକୁ ପୂରଣ କରିବୁ। ଆମ ସଂକଳ୍ପ ପତ୍ର, ଆମର ଗ୍ୟାରେଣ୍ଟି ବିଷୟରେ ଆମେ କହିଛୁ ଏବଂ ଅନ୍ୟାୟ ଯେଉଁ ଉଭୟ ସରକାର କରିଛନ୍ତି, ଉଭୟ ମିଶିକି ଅଛନ୍ତି, ଅନଡିକ୍ଲେୟାର୍ଡ ଆଲାଏନ୍ସ ଅଛି ଉଭୟଙ୍କ ଭିତରେ, ତାକୁ ମଧ୍ୟ ଏକ୍ସପୋଜ।
ଆଜ୍ଞା, ଯୋଉ ସମ୍ବିତ ପାତ୍ର ଯୋଉ ବିଭ୍ରାନ୍ତିକର ବୟାନ ଦେଇଛନ୍ତି ଜଗନ୍ନାଥଙ୍କୁ ନେଇ, ସେ ନେଇ କଣ କହିବେ?
ଦେଖନ୍ତୁ, ସମ୍ବିତ ପାତ୍ର ଜଣେ ଧର୍ମ ବିରୋଧୀ ବ୍ୟକ୍ତି, ହିନ୍ଦୁ ଧର୍ମ ବିରୋଧୀ ବ୍ୟକ୍ତି। ପ୍ରଭୁ ଜଗନ୍ନାଥ ହେଲେ ଓଡ଼ିଶାର ଆତ୍ମା। ଓଡ଼ିଆ ପ୍ରତି ଓଡ଼ିଆ ଘରେ ପ୍ରତୀକ ହେଲେ ଜଗନ୍ନାଥ, ଓଡ଼ିଆର ପ୍ରତୀକ ଜଗନ୍ନାଥ। ସର୍ବମଙ୍ଗଳେ ଜଗନ୍ନାଥ ଆମ ମୁହଁରୁ ବାହାରିଯାଏ ଯେତେବେଳେ ଆମେ ଅସମୟରେ ପଡୁ। ଯୋଉ ସମ୍ବିତ ପାତ୍ର ଏଠି ଜଗନ୍ନାଥଙ୍କ ନାଁରେ ରାଜନୀତି କରିବା ପାଇଁ ନିଜର ଅହଙ୍କାର ତିଆରି ହେଇଥିଲା ତାଙ୍କର, ପ୍ରଭୁ ଜଗନ୍ନାଥ ସେ ଅହଙ୍କାର ଭାଙ୍ଗିଦେଲେ, ତାଙ୍କ ମନ ଭିତରେ କଥା ଆସିବ। ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବାକୁ ଯାଇକି କହୁଛନ୍ତି ଏ କଥା, କେତେ ବଡ କଥା, ମୁଁ ତ ମୋ ମୁହଁରେ ବି ଧରିପାରିବିନି କି ପ୍ରଭୁ ଜଗନ୍ନାଥ ନରେନ୍ଦ୍ର ମୋଦିଙ୍କ ଭକ୍ତ, କି ଅହଙ୍କାର। ଅମିତ ଶାହ କହୁଛନ୍ତି କୋଣାର୍କ ପରିଚୟ ପାଇଛି ନବୀନ ମୋଦିଙ୍କ ପାଇଁ। ଏସବୁ ଅହଙ୍କାରୀ, ରାବଣଠୁ ଅଧିକା ଅହଙ୍କାର ଏଙ୍କର ବଢିଛି।
ପ୍ରକୃତରେ ଏ ଯୋଉ ଜଗନ୍ନାଥ ରାମକୁ ନେଇ ଏ ଯୋଉ ଦୁଇ ଦଳ ରାଜନୀତି କରିଛି ବୋଲି ଏଇଟା ସ୍ପଷ୍ଟ ହେଇଗଲା।
ଦେଖନ୍ତୁ, ଧର୍ମକୁ ନେଇ ରାଜନୀତି କରୁଥିଲେ ପ୍ରଭୁ ଜଗନ୍ନାଥ ଓଡ଼ିଶା ମାଟିରେ ଧର୍ମ ରାଜନୀତିକୁ କେବେ ପ୍ରଶ୍ରୟ ଦେବେ ନାହିଁ। ସେଥିପାଇଁ ତାଙ୍କ ମୁହଁରେ କୁହାଇ ଦେଲେ। ତେଣୁ ଏ ମାଟିରେ ଧର୍ମ ନାଁରେ ରାଜନୀତିର ସ୍ଥାନ ନାହିଁ, ଏଠି କେହି ବି କରିପାରିବେ ନାହିଁ। ଇଏ ହେଲା ଜଗନ୍ନାଥଙ୍କ ମାଟି, ସର୍ବଧର୍ମର ମାଟି ଇଏ। ପ୍ରଭୁ ହେଲେ ଆମର ସର୍ବଧର୍ମର ରକ୍ଷକ, ଜଗତର ନାଥ। ତେଣୁ ଏଠି ଧର୍ମ ନାଁରେ ରାଜନୀତି ଚାଲିବ ନାହିଁ।
क्या बोलेंगे आज ये प्रेस मीट का आभिमुख्य क्या है?
हम इस प्रेस मीट के माध्यम से जो हमारा न्याय पत्र है, उसमें क्या गारंटियां हम लेकर आए हैं, हम क्यों वोट मांग रहे हैं, किस आधार पे वोट मांग रहे हैं, इस प्रेस मीट में मैंने वो बताया। और साथ ही साथ जो स्थिति देश भर में हो रही है, वो भी उड़ीसा की जनता को जानने का हक है। पूरे देश में बेरोजगारी, महंगाई और महिला सुरक्षा, ये बड़े मुद्दे हैं। किसानों की समस्या बहुत बड़ा मुद्दा है और जिस तरह से दलित, शोषित, आदिवासी, पिछड़े वर्ग के साथ अन्याय हुआ है पिछले 10 साल में, वो भी उड़ीसा जानना चाहता है कि बाकी देश में क्या स्थिति है। तो वो सब मैं बताने यहाँ उड़ीसा आया हूँ, भद्रक आया हूँ।
भद्रक से लेके उड़ीसा तक कांग्रेस आगे चल रहा है। अभी निर्वाचन की प्रक्रिया में कांग्रेस को ऐसा क्या कॉन्फिडेंस मिलेगा लोगों को, जनसाधारण को, निर्वाचित प्रतिनिधियों को, जिससे कांग्रेस आगे आए और प्रतिनिधित्व मिले?
कांग्रेस का जो ट्रैक रिकॉर्ड है, लोगों को याद आता है उड़ीसा में कांग्रेस जब थी 25 साल पहले तो कितना काम किया था। जब डॉक्टर मनमोहन सिंह की सरकार थी तब भले उड़ीसा में हमारी सरकार नहीं थी, हमने फिर भी यहाँ काम करके दिखाया। तो लोगों को भरोसा है कांग्रेस के ऊपर। कांग्रेस का मतलब भरोसा। और फिर राहुल गांधी ने जो गारंटी दी है नौजवानों को, महिलाओं को, किसानों को, दलितों को, आदिवासियों को, पिछड़ों को, अल्पसंख्यकों को, तमाम वर्गों को, वो गारंटियां भी लोगों को प्रभावित कर रही हैं। लोगों को उन गारंटियों पर भरोसा है।
सर से बोलेंगे, ये जो नारा अभी गूंज रहा है, अब की बार मोदी सरकार या फिर 400 पार, ये प्रतिद्वंदियों को आप यहाँ से क्या
अब की बार मोदी जी बाहर। अब मोदी जी दिल्ली से बाहर और फिर से गुजरात जा रहे हैं, उन्हें भी मालूम है। और मैं चाहता हूं कि मोदी जी जब गुजरात जाएं तो खाली समय में साबरमती आश्रम में बैठकर थोड़ा आत्मचिंतन करें कि उन्होंने क्या गलतियां की।
ଇଣ୍ଡିଆ ମେଣ୍ଟ ଯଦି ବହୁମତ ପାଏ, ତାହେଲେ ଇଣ୍ଡିଆ ମେଣ୍ଟରୁ କିଏ ପ୍ରଧାନମନ୍ତ୍ରୀ ହେବେ?
प्रधानमंत्री कौन बनेगा, ये तय इंडिया गठबंधन मिलकर करेगा। हम कुछ मुद्दों पर और कुछ गारंटीज पर ये चुनाव लड़ रहे हैं, चेहरों पर नहीं।
सर, क्या सोच रहे हैं, भारत में और इस बार उड़ीसा में भी आपका सरकार आएंगे?
बिल्कुल आएगा, पूरा भरोसा है। पूरे देश में भी भरोसा मिला और उड़ीसा में आकर उड़ीसा के बारे में भी भरोसा मिला। धन्यवाद।
Thank you sir.
Thank you.
Bhadrak ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ସହିତ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।